ଜଗନ୍ନାଥ। ଅବିଚ୍ଛିନ୍ନ ଭାବରେ ତଳଧାରବତ୍ ମନକୁ ଏକାଗ୍ର କରି ପରମ ସତ୍ତାଙ୍କର ଧ୍ୟାନ କରଣୀୟ। ଧ୍ୟାତା ଧ୍ୟେୟ ଓ ଧ୍ୟାନ ଏକରସ ହେବା ପରେ ସମାଧି ଲାଗିଯାଏ। ସମାଧିସ୍ଥ ହେଲେ ବ୍ରହ୍ମଜ୍ଞାନ ପ୍ରାପ୍ତ ହୁଏ। ଧ୍ୟାନ କରିବାକୁ ବସିଲେ ମନ କେବେ ସ୍ଥିର ହୁଏନି। ଓଲିଆ ଗାଈ ପରି ସଂସାର ବଗିଚାରେ ଏହି ମନରୂପୀ ଗାଈ ଘୁରି ବୁଲେ। ନାନା ପ୍ରକାର ବିଚାର ଅଭ୍ୟାସବଶତଃ ମନରେ ଉଙ୍କି ମାରେ। ମନ ଏକ ପାଗଳ ମାଙ୍କଡ଼ ପରି। ଏହି ଅସ୍ଥିର ମନ ପାଇଁ ମଣିଷ କେବେ ଶାନ୍ତି ପାଇପାରୁନି। ପ୍ରାଣ ଚଞ୍ଚଳ ହେଲେ ମନ ଚଞ୍ଚଳ ହୁଏ। ପ୍ରାଣକୁ ସ୍ଥିର କଲେ ମନ ବି ସ୍ଥିର ହେଇଯିବ। ଅର୍ଜୁନ କହୁଛନ୍ତି, ବାୟୁ ପରି ଏହି ଚଞ୍ଚଳ ମନକୁ ମୁଁ କେମିତି ସ୍ଥିର କରିପାରିବି? ଦୟାକରି କେଶବ ଏହି ବିଷୟରେ କୁହନ୍ତୁ। କୃଷ୍ଣ କହୁଛନ୍ତି, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ କ୍ରିୟତେ। ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ମନ ସହଜରେ ବଶ ହେଇପାରେ। ଅଭ୍ୟାସ ମାନେ ପ୍ରଭୁଙ୍କର ନାମ ଜପର ଅଭ୍ୟାସ ଓ ମନରେ ଧ୍ୟାନର ଅଭ୍ୟାସ ଏବଂ ସଂସାରରୁ ବୈରାଗ୍ୟର ଅଭ୍ୟାସ ଦ୍ୱାରା ମନ ବଶକୁ ଆସେ। ଯେମିତି ଜଳର ଗତି ସର୍ବଦା ନିମ୍ନଗାମୀ, ସେମିତି ମନର ଗତି ନିମ୍ନଗାମୀ। ଅନ୍ତରର ସବୁ ବିକାର ଏକାଠି ହେଇ ମନର ନିର୍ମାଣ ହେଇଛି। ସେଇଥିପାଇଁ ଦୂଷିତ ବିଚାରରେ ମନ ସହଜରେ ଆକୃଷ୍ଟ ହେଉଛି। ମଣିଷର ମନ ତାର ଶ୍ରୋତା ଓ ବକ୍ତା, କାରଣ ନିଜଠାରୁ ଅଧିକ କେହି ନିଜର ଗୁଣଦୋଷକୁ ଦେଖିପାରେନି। ଆମେ ଭଜନରେ ବସିଲେ ପୂର୍ବ କର୍ମ ବା ଅଭ୍ୟାସରୁ ମନ ସେଇ ଦିଗକୁ ଟାଣି ହେଉଛି। ଯେମିତି ଚୋର ପୋଲିସ ସହ କେବେ ସଙ୍ଗତି କରିପାରେନି, ସେମିତି ମନ ଭାବେ ଭଜନ ମାର୍ଗରେ ଗଲେ ମୁଁ ପୂର୍ବ ଅଭ୍ୟାସକୁ କେମିତି ଛାଡ଼ିବି? ଇନ୍ଦ୍ରିୟ ଦ୍ୱାର ଝରୋକା ନାନା, ତାହା ତାହା ସୁର ବେଇଠ କର ଥାନା, ଆବତେ ଦେଖେ ବିଷୟ ବୟାରୀ, ଦେପୁର ଦେ କବାଟ ଉଘାରି। ବିଷୟର ଝଡ଼ ଆସିଲେ ଅନ୍ତରର ଅସୁର ପ୍ରେରିତ କରେ ଏଇ ବିଷୟରେ ଡୁବି ମର। ସେଇଥିପାଇଁ ବ୍ୟକ୍ତି ଦୂଷିତ କର୍ମରେ ଆକର୍ଷିତ ହୁଏ। ଯିଏ ବିବେକଶୀଳ, ଈଶ୍ୱରଙ୍କ କୃପାପାତ୍ର, ସିଏ ଏଇଥିରୁ ବଞ୍ଚିଯାଏ। ଯେତେ ଗ୍ରହ, ଯେତେ ଶକ୍ତି, ସମସ୍ତେ ପରମାତ୍ମାଙ୍କ ଅଧୀନ। ଦୁନିଆ ଯାକର ଗ୍ରହ ଶାନ୍ତି ପୂଜା ପାଠ କଲେ ବି ମନ ଯେପର୍ଯ୍ୟନ୍ତ ବାନର ଭଳି ଡିଆଁ ମାରୁଥିବ, ସେ ପର୍ଯ୍ୟନ୍ତ ଜୀବର ଅଶାନ୍ତି ତୁଟିବନି। ସୃଷ୍ଟିର ମୂଳ ହରିଙ୍କ ଅଧୀନରେ ସମସ୍ତ ଦେବୀ ଦେବତା, ଗ୍ରହ, ଯକ୍ଷ ସମସ୍ତେ ହରିଙ୍କ ପ୍ରେରକ। ତେଣୁ ଏକମାତ୍ର ଶ୍ରୀହରିଙ୍କ ଶରଣକୁ ଗଲେ ନାନା ପ୍ରକାର ଉପଦ୍ରବ ନଷ୍ଟ ହୁଏ। ହରି ଶରଣମ୍।